ଖୋର୍ଦ୍ଧା ସାରୁ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କର ଧାରଣା 15 ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କର ନିୟମ ଅନୁଯାୟୀ ବେତନ ପ୍ରଦାନ, ESI, EPF, life insurance ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଖୁବ୍ ଶୀଘ୍ର ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧା ସାରୁ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କର ଧାରଣା ବର୍ତ୍ତମାନ 15 ଦିନରେ ପହଞ୍ଚି ସାରିଛି। ଯେଉଁ ଦାବି ସେମାନେ ରଖିଛନ୍ତି ବା ନିଜର ହକ୍ କଥା ଯେ କୁହାଯାଉଛି ଯେ ସ୍ଥାୟୀ ନିଯୁକ୍ତି, ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ବେତନ ପ୍ରଦାନ, ESI, EPF, life insurance ପ୍ରଦାନ ପାଇଁ ଶ୍ରମିକମାନେ ଏହି ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ମଧ୍ୟ ସୁଫଳ ମିଳିପାରିନାହିଁ। ଫଳରେ ଶ୍ରମିକମାନଙ୍କର ଧାରଣା ବର୍ତ୍ତମାନ ଜାରି ରହିଛି, 15 ଦିନରେ ପହଞ୍ଚି ସାରିଲାଣି। କିନ୍ତୁ ଏହି ଦାବି ଯେଉଁ ରଖୁଛନ୍ତି ସେମାନେ, ତା ନ ପୂରଣ ହେବା ଯାଏଁ ସେମାନେ ଧାରଣାରୁ ଉଠିବେ ନାହିଁ। ତେଣୁ ଇଏ ଜିଦ୍ରେ ସେମାନେ ରହିଛନ୍ତି। ତା ସହିତ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି।